ନବରଙ୍ଗପୁର ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ସହିତ ଅନ୍ୟ ସଚିବ ଓ ଜଣେ ନିର୍ଦ୍ଦେଶିକା ମଧ୍ୟ ଅଛନ୍ତି। ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ ରହିଛନ୍ତି। ନବରଙ୍ଗପୁରରେ ପହଞ୍ଚିବା ପରେ ପ୍ରଥମେ ଦାହିଭଟ୍ଟାରେ ଥିବା ବୃହତ୍ ଉଠା ଜଳସେଚନ ପ୍ରକଳ୍ପକୁ ବୁଲି ଦେଖିଥିଲେ। ଏହାପରେ ଆରସିଡି ଉଚ୍ଚ ବିଦ୍ୟାଳୟରେ 5ଟି କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ଏହାପରେ ଆରସିଡି ଉଚ୍ଚ ବିଦ୍ୟାଳୟରେ ପାଞ୍ଚଟି କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ନବରଙ୍ଗପୁରର ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଥିଲେ ଓ କୋଭିଡ ସ୍ଥିତିର ସମୀକ୍ଷା ମଧ୍ୟ କରିଥିଲେ।
ଯାଇଥିଲେ ସାର୍।
ଆଜି ନବରଙ୍ଗପୁର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ, 5T secretary ଏବଂ ସ୍ପେଶାଲ ସେକ୍ରେଟାରୀ ସମସ୍ତେ ଆସିକି ଦୁଇ ତିନିଟା ମେଜର ପ୍ରୋଜେକ୍ଟ ସବୁ ଦେଖିଲୁ। ଗୋଟେ ହେଉଛି ହସ୍ପିଟାଲରେ ଯେଉଁ ଆମର ନୂଆ ୱାର୍ଡ଼ ଏସବୁ କାମ ଚାଲିଛି, ଅକ୍ସିଜେନ୍ ପ୍ଲାଣ୍ଟ କାମ ଚାଲିଛି, ତାକୁ ଦେଖାହେଲା। ହାଇସ୍କୁଲର ଯେଉଁ ହାଇସ୍କୁଲ କାମ ଦେଖିଲୁ। ତା ଛଡ଼ା ଇରିଗେସନ୍ ପ୍ରୋଜେକ୍ଟ ଅଛି, ଆମର ଯେଉଁ ମେଗା ଲିଫ୍ଟ ପ୍ରୋଜେକ୍ଟ ଅଛି, ତା ପାଇଁ ଯେଉଁ ପାଣିର ଅସୁବିଧା ହେଉଛି, ଗୋଟେ ବ୍ୟାରେଜ୍ କାମ ଚାଲିଛି, ତାକୁ ମଧ୍ୟ ଦେଖିଲୁ। ଏବଂ ନବରଙ୍ଗପୁର ଜିଲ୍ଲାର ଇରିଗେସନ୍ ବଢ଼ାଇବା ପାଇଁ ଯେଉଁ 20 ଘଣ୍ଟା ଯେଉଁ ଅନ୍ୟାନ୍ୟ ପ୍ରୋଜେକ୍ଟ ସବୁ କରାଯିବ ମେଗା ଲିଫ୍ଟ ସେ ବିଷୟରେ ଆମେ ଡିଟେଲ୍ ଫ୍ୟୁଚରରେ ଆମେ ସମସ୍ତ କରିବୁ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।